ନରସିଂହପୁର ବ୍ଲକକୁ ଆସିଥିବା 3000ରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକମାନଙ୍କୁ ପର୍ଯ୍ୟାୟକ୍ରମେ ପ୍ରୋଜେକ୍ଟ ଲକ୍ଷ୍ମୀ ଜରିଆରେ ନରସିଂହପୁର ବିଡିଓ ପ୍ରଶାନ୍ତ କୁମାର ତରାଇ ଏବଂ ଜିଲ୍ଲାପାଳ କଟକଙ୍କ ଜରିଆରେ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ପ୍ରଥମ ପର୍ଯ୍ୟାୟରେ 49 ଜଣଙ୍କୁ କର୍ମ ନିୟୋଜନ ପାଇଁ ମନୋନୀତ କରାଯାଇଛି। ଏଥିରେ ବିଧାୟକ ଦେବୀପ୍ରସାଦ ମିଶ୍ର ଏବଂ ବ୍ଲକ ଚେୟାରମ୍ୟାନ୍ କିଶୋର ମିଶ୍ର ଏବଂ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ଚାଲିବ ବୋଲି ବିଡିଓ ସାକ୍ଷାତକାରରେ କହିଛନ୍ତି।
ଆପଣଙ୍କର ନରସିଂହପୁର ବ୍ଲକକୁ କଟକ ଜିଲ୍ଲାରେ ହାଏଷ୍ଟ ମାଇଗ୍ରାଣ୍ଟସ୍ ମାନେ ଆସିଥିଲେ, ପାଖାପାଖି 3400 ହେବ। ସେଥିରୁ 3050 after testing release from TMC for home quarantine। ଆଉ 350 ପାଖାପାଖି ଅଛନ୍ତି, ସେମାନଙ୍କର ସ୍ୱାବ୍ କଲେକ୍ସନ୍ ହେଇକରି ଯାଇଛି ଏବଂ ରିପୋର୍ଟ ଆସିଲା ପରେ ଆମେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ରିଲିଜ୍ କରିବୁ।
ଏବେ ସାର୍, ଖୁସିର କଥା, ଏବେ ପ୍ରବାସୀ ଓଡ଼ିଆମାନଙ୍କୁ, ଶ୍ରମିକମାନଙ୍କୁ ଆପଣ ନିଯୁକ୍ତି କ୍ଷେତ୍ରରେ ପଦକ୍ଷେପ ନେଇଛନ୍ତି। ତେଣୁ କ'ଣ ପଦକ୍ଷେପ ସାର୍ ନେଇଛନ୍ତି?
କଲେକ୍ଟର ମହାଶୟଙ୍କର ଇନଷ୍ଟ୍ରକ୍ସନରେ ଏବଂ ଜିଲ୍ଲା ପ୍ରଶାସନ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ଏବଂ ଅନ୍ୟ ଷ୍ଟେକ୍ ହୋଲ୍ଡରମାନଙ୍କ ଦ୍ୱାରା ଗୋଟେ ପ୍ରୋଗ୍ରାମ ଆୟୋଜନ କରାଯାଇଛି ପ୍ରୋଜେକ୍ଟ ଲକ୍ଷ୍ମୀ ନାମରେ। ସେଥିରେ ଆମେ କାଲି ଥିଲା ନରସିଂହପୁରରେ, ଗତକାଲି ତାର ଥିଲା ଯେଉଁ କାଉନସେଲିଂ କ୍ୟାମ୍ପ ଥିଲା। ସେଥିରେ ପାଖାପାଖି 150 ପିଲା ଯେଉଁ ମାଇଗ୍ରାଣ୍ଟସ୍ ମାନେ ଆସିଛନ୍ତି, ବିଭିନ୍ନ ଇଏରେ କାମ କରୁଛନ୍ତି ସଂସ୍ଥାରେ, ଯଥା ସେଥିରେ ସ୍କିଲ୍ ଏବଂ ଅନସ୍କିଲ୍ ମାଇଗ୍ରାଣ୍ଟ ମାନେ ବି ଅଛନ୍ତି। ସେଥିରେ ପାଖାପାଖି 50 ଏନଲିଷ୍ଟେଡ଼ ହେଇଛନ୍ତି ଏବଂ ରେଜିଷ୍ଟ୍ରେସନ କରିଛନ୍ତି। ଯେଉଁ ଏଜେନ୍ସି ମାନେ ଆସିଥିଲେ, ଆପଣଙ୍କର ନ୍ୟାସନାଲ୍ ହାଇୱେ ଅଥରିଟି ଏବଂ ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଜେଡ୍ ଇଷ୍ଟେଟ୍ସ, ସେଥିରେ ସେମାନେ କର୍ମନିଯୁକ୍ତି ପାଇବେ ଏବଂ ଆଗାମୀ ଦିନରେ ବେକାର ନ ରହି ସ୍ୱାବଲମ୍ବୀ ହେଇକରି ରୋଜଗାରକ୍ଷମ ହେଇପାରିବେ।
ଏବେ ସାର୍, ବିଭିନ୍ନ ମହାବିଦ୍ୟାଳୟ ଏବଂ ବିଦ୍ୟାଳୟ ଗୁଡ଼ିକ ଖୋଲିଗଲାଣି, ସେମାନଙ୍କ କାର୍ଯ୍ୟ ମଧ୍ୟ ଆରମ୍ଭ କରିସାରିଲେଣି। ତେଣୁ ବର୍ତ୍ତମାନ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଥିଲା, ଅସ୍ଥାୟୀ ସେଣ୍ଟର, ସେଠି ବର୍ତ୍ତମାନ ତାର ବିକଳ୍ପ ବ୍ୟବସ୍ଥା କ'ଣ କରାଯାଇଛି?
ଆମେ ଯେଉଁ ସ୍କୁଲ କଲେଜ ଗୁଡ଼ିକରେ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ କରାଯାଇଥିଲା, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ତାକୁ ବନ୍ଦ କରାଯାଇଛି। ଏବେ ପ୍ରତି ଜିପିରେ, ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ଜିପିରେ ଗୋଟେ 10 ବେଡ଼େଡ଼ ଟିଏମସି ରହିବ। ଆଉ କ୍ଲଷ୍ଟର ଅଫ୍ ଜିପିକି ନେଇ, ସପୋଜ ଚାରିଟା ପାଞ୍ଚଟା ଜିପିକି ନେଇକରି 25ରୁ 30ଟା ବେଡ଼୍ ରହିବ ଏବଂ ଯେଉଁ ମାଇଗ୍ରାଣ୍ଟ ମାନେ ଆସିବେ ବାହାରୁ, ରାଜ୍ୟ ବାହାରୁ ତଥା ଦେଶ ବାହାରୁ, ସେମାନଙ୍କୁ ସେଠି ରଖିବାର ବ୍ୟବସ୍ଥା କରାଯାଉଛି ଏବଂ ଏ କାର୍ଯ୍ୟ ଆସନ୍ତା 30 ତାରିଖ ସୁଦ୍ଧା ଆମେ କମ୍ପ୍ଲିଟ୍ କରିବୁ।
ଏବେ ସାର୍, ଆପଣଙ୍କୁ କେମିତି ସହଯୋଗ ମିଳୁଛି କାର୍ଯ୍ୟକ୍ରମକୁ ଆଗେଇ ନେବାରେ?
ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସମସ୍ତ ଜନସାଧାରଣଠୁ ଆରମ୍ଭ କରି ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ତଥା ସାମ୍ବାଦିକ ବନ୍ଧୁମାନଙ୍କ ଠାରୁ ଆରମ୍ଭ କରି ମାନ୍ୟବର ବିଧାୟକ ମହୋଦୟ ବି ସେଥିରେ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଗାଇଡାନ୍ସରେ ଆମେ ଏ କାର୍ଯ୍ୟକୁ ସୁପରିଚାଳନା କରୁଛୁ। ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ସବୁ ବର୍ଗର ଲୋକଙ୍କର ସହଯୋଗ ମିଳୁଛି ନରସିଂହପୁରରେ ଏବଂ ଧନ୍ୟବାଦ ଦେବି ସମସ୍ତଙ୍କୁ।
ଧନ୍ୟବାଦ ସାର୍।
ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।